ICMR study କହୁଛି, ଆପଣ WHO study କହୁଛି।
ଦେଖନ୍ତୁ, ଆପଣ ପୁରାପୁରି ଇମ୍ୟୁନ୍ ନୁହେଁ। ଆପଣ ଯେତେବେଳେ
ଇମ୍ୟୁନ୍ ନାହିଁ ତ ଗୋଟେ ପ୍ରୋଟେକ୍ସନ୍ ଦେଇପାରିବ ନା ଆମର ଏଇଟା? ୱାନ୍ ପ୍ରୋଟେକ୍ସନ୍।
ଯେମିତି ପଢ଼ିଛି ଆପଣ ଦେଖନ୍ତୁ, ମୁଁ କହୁଛି, ଆପଣ ବୁଝିପାରିବେନି।
ନାଇଁ, ଭୁଲ ପଢ଼ିଛନ୍ତି ଆପଣ।
ରାସ୍ତା ମଝିରେ ଚାଲିଛି ତର୍କ ବିତର୍କ। ଆଉ ଏଇ ତର୍କ ବିତର୍କ କରୋନାକୁ ନେଇ। ପାଖରେ କିଛି ଦେଖଣାହାରି ବି ଅଛନ୍ତି, କାରଣ ଏ ତର୍କ ବିତର୍କ ବା ଯାହାକୁ ଆପଣ ଯୁକ୍ତିତର୍କ ବି କହିପାରନ୍ତି, ଏହା କୌଣସି ସାଧାରଣ ତର୍କ ନୁହଁ। ଆଉ ଆମେ ଏଇ କଥା ଏଇଥିପାଇଁ କହୁଛୁ, କାରଣ ତର୍କ ବିତର୍କକୁ ନେଇ ଆପଣଙ୍କ ସ୍କ୍ରିନ୍ରେ ଦେଖାଯାଉଥିବା ବ୍ୟକ୍ତିଙ୍କ ମଧ୍ୟରୁ ଜଣେ ହେଉଛନ୍ତି ଜୟପୁର ଉପଜିଲ୍ଲାପାଳ ତଥା ଯୁବ IAS ଅଧିକାରୀ ହେମକାନ୍ତ ସୟ ଓ ଅନ୍ୟ ଜଣେ ହେଉଛନ୍ତି ଏଠାକାର ସ୍ଥାନୀୟ ବିକ୍ରମଦେବ କଲେଜର ଜଣେ ଛାତ୍ର। ଜୟପୁରରେ ହୁ ହୁ ହୋଇ ବଢ଼ି ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଲୋକ ଅମାନିଆ ବି ହେଉଛନ୍ତି। ଆଉ ଏମାନଙ୍କୁ ସାବଡ଼ କରିବାକୁ ଆଜି ଜୟପୁର ଉପଜିଲ୍ଲାପାଳ ନିଜେ ଅଣ୍ଟା ଭିଡ଼ିଥିଲେ। ଏହି ସମୟରେ ଉପଜିଲ୍ଲାପାଳଙ୍କ ନଜରରେ ପଡ଼ିଥିଲେ ଏହି ଛାତ୍ର ଜଣକ। ଛାତ୍ରଙ୍କ ମୁହଁରେ ମାସ୍କ ନଥିଲା, ତେଣୁ ମାସ୍କ ପିନ୍ଧିବାକୁ ଛାତ୍ର ଜଣକୁ କହିଥିଲେ ଉପଜିଲ୍ଲାପାଳ। ଆଉ ଏଠାରୁ ଆରମ୍ଭ ହୋଇଥିଲା ଉଭୟଙ୍କ ମଧ୍ୟରେ କରୋନା ଓ ମାସ୍କକୁ ନେଇ ତର୍କ ବିତର୍କ। ମାସ୍କ କରୋନାକୁ ରୋକିପାରିବନି, ଆଉ ଯଦି ରୋକିପାରୁଥାନ୍ତା ତାହେଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କାହିଁକି ମାସ୍କ ପିନ୍ଧୁନାହାନ୍ତି ବୋଲି ପ୍ରଶ୍ନ କରିଥିଲେ ଛାତ୍ର ଜଣକ। ଏପରିକି ମାସ୍କର ବିପରୀତ ପ୍ରଭାବ ଓ ବାୟୁରେ କରୋନା ବ୍ୟାପୁଥିବା ସମ୍ପର୍କରେ ବି ଉପଜିଲ୍ଲାପାଳଙ୍କୁ କହିଥିଲେ ଏହି ଛାତ୍ର ଜଣକ। ପରେ ଉପଜିଲ୍ଲାପାଳ କିଛି ସମୟ ତର୍କ ବିତର୍କ ସମ୍ପୃକ୍ତ ଛାତ୍ରଙ୍କ ସହ କରିବା ପରେ ସରକାରୀ ଗାଇଡ଼ଲାଇନ୍ ସହ ICMR ଓ WHOର ଗାଇଡ଼ଲାଇନ୍ ପଢ଼ିବାକୁ ଛାତ୍ର ଜଣକୁ କହିଥିଲେ। ଆଉ ସେ ନିଜେ ଜୟପୁର ବିକ୍ରମଦେବ କଲେଜର ଛାତ୍ର ଥିଲେ ବୋଲି କହିବା ସହ ମାସ୍କ ନ ପିନ୍ଧିଲେ କାର୍ଯ୍ୟାନୁଷ୍ଠାନର ଚେତାବନୀ ଦେବା ପରେ ଛାତ୍ର ଜଣକ ମାସ୍କ ପିନ୍ଧିବାକୁ ଶେଷରେ ରାଜି ହୋଇ ସେଠାରୁ ଚାଲି ଯାଇଥିଲେ। ତେବେ କିପରି ଥିଲା ପୁରା ତର୍କ ବିତର୍କ ଉଭୟଙ୍କ ମଧ୍ୟରେ, ଆସନ୍ତୁ ଦେଖିବା ଏହି ଭିଡ଼ିଓରେ।
ମାସ୍କ ଆପଣ ଟୋଟାଲି ଆପଣ ରଖିପାରିବେନି, ବଞ୍ଚେଇ ପାରିବେନି। ତ ଆପଣ ଯେଉଁ ମାସ୍କ ପିନ୍ଧିଛନ୍ତି, ମୁଁ ଯେତିକି ଜାଣିଛି, ଟୋଟାଲି ଆପଣ ଇମ୍ୟୁନ୍ ନାହିଁ ସେଇଥିରେ।
ନାଇଁ, ସେଟା ହେଲେ ଭୁଲ କହିଛନ୍ତି ଆପଣ। କୋଉ ଗାଇଡ଼ଲାଇନ୍ କରୁଛନ୍ତି? ICMR guideline?
ଗାର୍ଡ଼ିଆନ୍ସର ମୁଁ ଗୋଟେ ସାଇଟ୍ ଭିଜିଟ୍ କରିଥିଲି।
କୋଉ ସାର୍ ମୋତେ ନାଇଁ, ICMR study କହୁଛି, ଆପଣ WHO study କହୁଛି।
ଦେଖନ୍ତୁ, ଆପଣ ପୁରାପୁରି ଇମ୍ୟୁନ୍ ନୁହେଁ। ଆପଣ ଯେତେବେଳେ
ଇମ୍ୟୁନ୍ ନାହିଁ ତ ଗୋଟେ ପ୍ରୋଟେକ୍ସନ୍ ଦେଇପାରିବ ନା ଆମର ଏଇଟା? ୱାନ୍ ପ୍ରୋଟେକ୍ସନ୍।
ଯେମିତି ପଢ଼ିଛି ଆପଣ ଦେଖନ୍ତୁ, ମୁଁ କହୁଛି, ଆପଣ ବୁଝିପାରିବେନି, ମାନେ ବୁଝନ୍ତୁ ସେଇଟା।
ନାଇଁ, ଭୁଲ ପଢ଼ିଛନ୍ତି ଆପଣ।
ମୁଁ ସେମିତି ଭାବେ, ଆଉ ଯଦି ପିନ୍ଧନ୍ତି ଆପଣ, ତ ଆକ୍ଚୁଆଲି ମେନ୍ ସୋର୍ସ ହେଉଛି ଏୟାର।
କିଏ କହିଲା ଏୟାର ଏବେ ସ୍ପ୍ରେଡ୍ ହେଇଛି ନା? ମେନ୍ ତାର ସାଇଜ୍ କେତେ ଜାଣିଛନ୍ତି? କରୋନା ଭାଇରସ୍ ସାଇଜ୍ କେତେ?
ଏରୋସୋଲ୍ ସ୍ପ୍ରେଡ୍ ହେଉଛି।
ଇନିସିଆଲି କୋଉ ଷ୍ଟଡି ଆସିଲା? ଇନିସିଆଲି ଷ୍ଟଡି ଆସିଲା ସେଟା ବାୟୁରେ ଉଡ଼ି ପାରିବ, ବାୟୁରେ ତଳେ ପଡ଼ିଯିବ।
ନିଶ୍ଚିତ ଭାବେ।
ମାସ୍କ ପିନ୍ଧିଲେ କ'ଣ ବାୟୁରେ ତଳେ ପଡ଼ିଯିବ। ଏବେ ଆସୁଛି ବାୟୁରେ ସ୍ପ୍ରେଡ୍ ହେଉଛି।
ବାୟୁ।
ତ ବାୟୁରେ ସ୍ପ୍ରେଡ୍ ହେଲେ କେତେ ମାସ୍କ ପିନ୍ଧିଲେ ଗୋଟେ ପ୍ରୋଟେକ୍ଟ ହେବ ନାହିଁ?
ନିଶ୍ଚିତ ଭାବେ। ଆପଣ ଯେଉଁ ଏଇ ଯେଉଁ ଏରୋସୋଲ୍ ଅଛି,
ଆପଣ ମାସ୍କ ପିନ୍ଧନ୍ତୁ ଫାର୍ଷ୍ଟ କଥା।
ନିଶ୍ଚିତ ନାଇଁ, ଏଗ୍ରି, ମୁଁ ଭୁଲ ସାର୍,
ଗଭର୍ଣ୍ଣମେଣ୍ଟ କାହିଁ କହୁଛି? ଗଭର୍ଣ୍ଣମେଣ୍ଟ ଏତେ ସାଇଣ୍ଟିଷ୍ଟ ଅଛନ୍ତି, ଏକ୍ସପର୍ଟ ଅଛନ୍ତି, ସେମାନେ କିଛି ଷ୍ଟଡି କରିନାହାନ୍ତି କହୁଥିବେ ନା? ଆପଣ ନିଜେ ଷ୍ଟଡି କରିଛନ୍ତି।
ବଟ୍
WHO ନିଜ ଗାଇଡ଼ଲାଇନ୍ କହୁଛି। ଇନିସିଆଲି ଯେତେବେଳେ କରୋନା ଆସିଲା, ସେତେବେଳେ କହିଲେ ମାସ୍କ ସମସ୍ତେ ପିନ୍ଧିବା ଦରକାର ନାହିଁ। କରୋନା ଫାର୍ଷ୍ଟ ଟାଇମ୍ ହେଉଛି, ଏଇଟା ଇଭଲ୍ୟୁସନ୍ ଚାଲିଛି ସିଷ୍ଟମ୍ ହେଉଛି।
କିନ୍ତୁ ଏଇଟା ସାର୍ ଦେଖନ୍ତୁ, ବୁଝନ୍ତୁ, ଆପଣ ଯେଉଁ ହାତ ଆମେ ଧରୁଛେ ବହୁତ ଜାଗାରେ, ଏଇଟା ଯେଉଁ ବହୁତ ଲୋକ ଜାଣିଛନ୍ତି ନା ମୁଁ ଜାଣିନି, ହାତରେ ଆପଣ କରୋନା, ବୁଝିପାରିଲେ, ଆପଣ ସେଇଟାକୁ ମାସ୍କରେ ଧରୁଛନ୍ତି।
ସେଥିପାଇଁ ମନା କରୁଛନ୍ତି ନା, ଆପଣ ଆଖି, ନାକ, କାନକୁ ଟଚ୍ କରିବେ।
ମୋଷ୍ଟ ଅଫ୍ the people କ'ଣ କରନ୍ତି, ମାସ୍କକୁ ଧରନ୍ତି, ହାତ ଧରନ୍ତି, ସେଇଟା କଲେ ଆଉ ଥରେ ମାନେ ନେଗେଟିଭ୍ ଇମ୍ପାକ୍ଟ ଦେଖନ୍ତୁ ତାର।
ସେଇଟା ମନା ଶୁଣନ୍ତୁ। ଶୁଣନ୍ତୁ, ନାଇଁ, ଏଇଟା ଷ୍ଟଡି ଇନିସିଆଲି ଥିଲା, ମୁଁ ଭଲକି ପଢ଼ିଛି ୟା ପରେ, because ଆମେ ହେଲ୍ଥ ଡିପାର୍ଟମେଣ୍ଟ ଆମେ ବି ଥିଲୁ। ଇନିସିଆଲି ସେମାନେ କହିଲେ ଆପଣ ହାତ ଗନ୍ଧାଅ, ଟଚ୍ କରିବେ, ସେଇ ବିଶ୍ୱାସ ଆପଣ ନେବେ।
ହଁ, ବିଶ୍ୱାସ ଥିଲେ ଆହୁରି ଆପଣ
ଏଇଟା ଏବେ ମାସ୍କ ପିନ୍ଧନ୍ତୁ ନାହିଁ ମାନେ, କିନ୍ତୁ ଯେତେ ହିସାବରେ ସ୍ପ୍ରେଡ୍ ଚାଲିଛି, ସବୁଠୁ ଗୋଟେ ପରଫେକ୍ଟ ସଲ୍ୟୁସନ୍ ଫର୍ କରୋନା ଡିଜିଜ୍ ଚାଲିଛି, ତାଠୁ ହେଲା ଆଇସୋଲେସନ୍, ରାଇଟ୍? ଯଦି ଆଇସୋଲେସନ୍ ଆପଣ ରହିପାରୁନାହାନ୍ତି, ସୋସିଆଲ ଡିଷ୍ଟାନ୍ସିଂ,
ଆଇସୋଲେସନ୍, ଡିଷ୍ଟାନ୍ସିଂ ମେଣ୍ଟେନ୍ କରନ୍ତୁ, ରାଇଟ୍, that's ଇଟ୍।
ହଁ, ତ ଆପଣଙ୍କର ଯଦି ମାସ୍କ ପିନ୍ଧିବେ ନାହିଁ, ଯଦି ଆପଣ ଫ୍ଲୋ କରୁଛି, ନାକରେ ପଶିବ, ମାସ୍କ ଟିକେ ତ ପ୍ରୋଟେକ୍ସନ୍ ହେବ ନା?
ହଁ, ଜଷ୍ଟ କିନ୍ତୁ ତାର ନେଗେଟିଭ୍
ନା, ନେଗେଟିଭ୍ ନା, ଆପଣ ଭୁଲ ପଢ଼ିଛନ୍ତି, ଭୁଲ ପଢ଼ିଛନ୍ତି।
ଦେଖନ୍ତୁ, ରୁମାଲ ଧରିଛନ୍ତି, ସେ ରୁମାଲଟାକୁ ସେ ହାତରେ ଧରିବେ, ତାଠୁ
ହାତ ଧରିବେ ଯେ, ଆପଣ ଦେଖନ୍ତୁ, ଆର୍ଗୁମେଣ୍ଟ କରୁଛନ୍ତି ନା?
ନା, ଆର୍ଗୁମେଣ୍ଟ
ICMR study ପଢ଼ନ୍ତୁ, WHO guideline ପଢ଼ନ୍ତୁ, ଆପଣ ଜାଣିପାରିବେ। ତାପରେ ମୁଁ ବିଡି କଲେଜ ଷ୍ଟୁଡେଣ୍ଟ, ବିଡି କଲେଜ ପାଠ ପଢ଼ିଛି, IT କାମ ସହିତ ମେକାନିକାଲ ଇଞ୍ଜିନିୟର ଷ୍ଟଡି କରିଛି।
Argument no, this is not an argument, sir.
No, you are okay.
suggesting, sir.
You are putting your viewpoint. You are giving a viewpoint.
Yeah.
But government has already told and given some advisory, right?
Yes, sir, I know that.
What is the best solution for COVID right is to maintain social distance and maintain hygiene. And it is That is okay, no?
That's it.
At least some kind of protection is there, no?
Some kind of protection, but at the same time, you have a lot of side effects.
No, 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 you are doing. Next time ଦେଖିବି ଆଉ ଫଟୋ ଉଠାଅ, ନେକ୍ସଟ ଟାଇମ୍ ପରେ Because what you are doing now, you are not putting No, don't argue, don't argue.
No problem, no sir. I will Till now, sir.
You are giving the false implication, you are giving the false, your opinion is entirely false. There are so many scientists, WHO guidelines are
So that don't